ରାଉରକେଲା ମିଡ଼ିଆ କ୍ଲବ ପକ୍ଷରୁ 74ତମ ସ୍ୱାଧୀନତା ଦିବସ କ୍ଲବ ପରିସରରେ ପାଳିତ ହୋଇଯାଇଛି। ଆର୍ଏସ୍ପିର ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଆସୋସିଏସନର ସଭାପତି ବିମଳ ବିଶି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ପଞ୍ଜାବ ସିନ୍ଧ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ।
ଅନ୍ୟମାନଙ୍କ ମଧ୍ୟରେ ଆର୍ଏସ୍ପିର ପୂର୍ବତନ ବରିଷ୍ଠ ଅଧିକାରୀ କୁମାର ବେହେରା, ସମାଜସେବୀ କମଲ ଅଗ୍ରୱାଲ, ରାଉରକେଲା ବାର୍ ଆସୋସିଏସନର ସଭାପତି ରମେଶ ଚନ୍ଦ୍ର ବଳ, ପ୍ରାଧ୍ୟାପକ ସଞ୍ଜୟ ହାତୀ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ସଙ୍ଗୀତଜ୍ଞ ଶରତ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ଉପଦେଷ୍ଟା ପୀତବାସ ମିଶ୍ର, ସଭାପତି ତ୍ରିଲୋଚନ ପଟ୍ଟନାୟକ, ଜଟାଧାରୀ ମାଝୀ ପ୍ରମୁଖ ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରିଥିଲେ। କ୍ଲବର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମାଜିକ ଦୂରତା ଓ ଅନ୍ୟାନ୍ୟ ନୀତିନିୟମ ପାଳନ ପୂର୍ବକ ଏହି ଉତ୍ସବ ପାଳିତ ହୋଇଥିଲା। କ୍ଲବର ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସ, ଦିଲ୍ଲୀପ ଶର୍ମା, ଆର୍.ଏନ୍. ଦୁବେ, କୁଞ୍ଜବିହାରୀ ରାଉତ, ବିରଞ୍ଚି ପଟ୍ଟନାୟକ, ରାଜଦୀପ ମହାନ୍ତି, ସୁଭାଷ ଗୁପ୍ତା, ନରେନ୍ଦ୍ର ସାନ୍ଧୁ, ସୁନୀଲ ପଟ୍ଟନାୟକ, ସଙ୍ଗୀତା ସାହି, ବିନ୍ଦୁ ସିଂ, ସମାଜସେବୀ ନମିତା ଅଗ୍ରୱାଲ, ଝୁନୁ ନାୟକ, ମୀରା ଦାସଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।